ଠିକାଦାର ଚଳାଇଛନ୍ତି ମନମୁଖୀ ଶାସନ। ପ୍ରଥମେ ତିଆରି କଲେ, ପରେ ଦେଲେ ଭାଙ୍ଗି। ଗୋଟିଏ ପୋଲ ତିଆରି କରିବା ପାଇଁ କେତେ ବର୍ଷ ଲାଗିବ? କାଦୁଅ ପଚପଚ ରାସ୍ତା, ରାସ୍ତା ବନ୍ଦ କରିବାକୁ କହୁଛନ୍ତି ଜମି ମାଲିକ। ଏପରି ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଅଞ୍ଚଳଗୁମା ଓ ଉମୁରି ଯିବା ମଝି ରାସ୍ତାରେ। ଏହି ରାସ୍ତା ଦେଇ ଛାତ୍ରଛାତ୍ରୀମାନେ ପାଠ ପଢ଼ିଯାଆନ୍ତି, କିନ୍ତୁ କାହା ନଜରରେ ତାହା ଆସେ ନାହିଁ। କିଭଳି ଆସିବ? ଏହି ରାସ୍ତାରେ ପରା ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବା ଛାତ୍ରଛାତ୍ରୀମାନେ ଯାଆନ୍ତି। ଠିକାଦାର ଓ ସରକାରୀ କର୍ମଚାରୀ କ'ଣ ବୁଝିବେ ତାଙ୍କ ଝିଅ ପୁଅ ଏଠାରେ କେମିତି ଚାଲିବେ? ଠିକାଦାର ଓ ଜେଇଙ୍କ ପୁଅ ଝିଅ ତ ପ୍ରାଇଭେଟ ବିଦ୍ୟାଳୟରେ ପଢ଼ୁଥିବେ, ସେମାନଙ୍କୁ ଏ ରାସ୍ତା ଦେଇ ଯିବାକୁ ପଡ଼ୁନଥିବ। ଏଠାକାର ପୋଲ ପ୍ରଥମେ ତିଆରି ହୋଇଥିଲା, କିନ୍ତୁ ତାହା ସଠିକ୍ ଭାବରେ କାମ ହୋଇନଥିବା କାରଣରୁ ପୋଲକୁ ଭାଙ୍ଗି ନୂତନ ଭାବରେ ତିଆରି କରିବାକୁ କହିଛନ୍ତି ଇଞ୍ଜିନିୟରମାନେ। ଏଠାରେ ତରବରିଆ ଭାବେ କାମ କରି ବିଲ୍ ଉଠାଇ ଖାଇଦେବୁ ବୋଲି ଭାବିଥିଲେ, କିନ୍ତୁ ତାହା ଫେଲ୍ ମାରିବାରୁ ଭାବୁଥିବେ ଏଇଟା ଆମେ କାହିଁକି କଲୁ। ଅଞ୍ଚଳଗୁମାଠାରୁ ନବରଙ୍ଗପୁର ଯିବାକୁ ଏହା ହିଁ ଏକମାତ୍ର ରାସ୍ତା। ହୋଇହ ଠିକାଦାର ବାବୁ, ଆମର ଗୋଟିଏ ପ୍ରଶ୍ନ, ଆପଣ କେତେ ବର୍ଷ ହେଲା କାମ କରୁଛନ୍ତି ଓ କାମ କରୁଛନ୍ତି ତ କ'ଣ ଆପଣ ସଠିକ୍ ଭାବରେ କାମ କରୁଛନ୍ତି କି? ଯଦି ଆପଣ ସଠିକ୍ ଭାବରେ କାମ କରୁଥାନ୍ତେ ତାହେଲେ ପୋଲ ଭାଙ୍ଗିଲା କାହିଁକି? ଆପଣଙ୍କୁ ଯଥେଷ୍ଟ ସମୟ ଦେଲା ପରେ ବି କାହିଁକି ହେଲା ନାହିଁ ପୋଲ କାମ? ଏବେ ଜମି ମାଲିକ କହୁଛନ୍ତି ମୁଁ ଚାଷ କରିବି, ସେଥିପାଇଁ ରାସ୍ତାକୁ ବନ୍ଦ କରିବି। ଏବେ ଦେଖିବାକୁ ବାକି ରହିଲା କେବେ ଏହି ପୋଲ ନିର୍ମାଣ କାର୍ଯ୍ୟ କରାଯାଉଛି।
କରୁନାହାନ୍ତି, ଏଇଟା ବଡ଼ ହୀନସ୍ତା ହେଉଛୁ।
ଆଚ୍ଛା, ଏବେ ଲୋକ
ପିଲା ଟିକେ ସ୍କୁଲ ନେବାଟା ହୀନସ୍ତା। ପଡ଼ା ଉଠା ହେଇକିରି ପାଣି କାଦ ଇଏରେ ସବୁ ହଇରାଣ ହେଉଛୁ। ସବୁ କାହାର ଗୋଡ଼ ଭାଙ୍ଗେ, ହାତ ଭାଙ୍ଗେ, ବେଶୀ ହଇରାଣ ହେଇଯାଉଛୁ ଏଇଠି କାଦ ପାଣି ଉଣ୍ଟେ ପାଣିରେ। ଆଉ
ରାସ୍ତା ବନ୍ଦ କଲେ କେମିତି ଅସୁବିଧା କେମିତି?
ଲୋକ ହଇରାଣ ହେବେ ଯିବା ହେବା। ଇଆଡ଼େ ସ୍କୁଲ ଯିବାକୁ, ଏ ବାଟେ ଆଦର୍ଶ, ଇଆଡ଼େ ହାଇସ୍କୁଲ, ଶିଶୁ ମନ୍ଦିର।
ମୋର ଅସୁବିଧା ହେଇଛି, ଜମି ପୁରା ମୋର ନଷ୍ଟ ହେଇଯାଇଛି। ତା ପାଇଁ ତାଙ୍କୁ କହିଲେ ବି ଶୁଣୁନାହାନ୍ତି ମୋର କଥା। ସେଇଟା ପାଇଁ ମୁଁ ରାସ୍ତା ଖୋଳୁଛି। ଆମର ଗୋଟେ 30 କୁଇଣ୍ଟାଲ ଧାନ ସେଠି କ୍ଷତି ଯାଇଛି କାଲି ରାସ୍ତାରେ। ଯେତେ ରାସ୍ତା ଯାଇଛି ସେତିକି ଆମର 30 କୁଇଣ୍ଟାଲ ଧାନ ହେବ। ହଁ, ପୁରା ଖୋଳିଦେବି। ସେମାନେ ତ ମୋର ଫୋନ୍ କଲେ ରିସିଭ୍ କରୁନାହାନ୍ତି, ଖୋଳିଦେବି।
ଗାଡ଼ି ଘୋଡ଼ା ଯିବାକୁ କିଛି ଅସୁବିଧା ସମସ୍ୟା?
ସେଇଟା ପରେ ତାଙ୍କେ ବୁଝିବେ, ସେ କାମ ଯିଏ ଆଣିଛି ସେ ଆଉ।
ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।